Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବସଂଖ୍ୟା ଅନୁଶୀଳନୀ 2Bର 15 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଦେଖ, ଏଠାରେ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ ପିଲାମାନେ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କର ଯେଉଁ କ୍ଲାସ୍ ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏମାନଙ୍କର କିଛି ଡାଉଟ୍ ରହିଲା, ଏବେ 9th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତାହେଲେ 9th କ୍ଲାସ୍ର ଭିଡ଼ିଓକୁ ଯିବ ପିଲା, ସରି, ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓରେ ଦେଖ, ଲାଷ୍ଟରେ ଏପରି ଲେଖା ହେଇଥିବ, ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ଦେଖ ପିଲାମାନେ, ବା କମେଣ୍ଟ ସେକ୍ସନକୁ ଯିବ। ଏଇ କମେଣ୍ଟ ସେକ୍ସନକୁ ଗଲେ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଥିରେ ଏଡ୍ ପବ୍ଲିକ୍ କମେଣ୍ଟକୁ ଲେଖିବ ପିଲାମାନେ, ତୁମମାନଙ୍କ କ୍ଲାସ୍ ଆଉ ତୁମମାନଙ୍କର ଚାପ୍ଟର ଆଉ ନମ୍ବର। କ୍ଲାସ୍, ଚାପ୍ଟର, ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ପିଲାମାନେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଅନୁଶୀଳନୀ କରିବି ପିଲାମାନେ, ବା ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଡେଲି, ତୁମମାନେ ତାର ନୋଟିଫିକେସନ୍ ପାଇପାରିବ ଆଉ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ ପିଲାମାନେ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଯାହା ଯାହା ଅନୁଶୀଳନୀ କରିଛି 9th କ୍ଲାସ୍ର, ସେଥିର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ତାହା ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସଂଖ୍ୟାମାନଙ୍କର ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମେ ଏ ଆଉ ବିର ଆନ୍ସର ବାହାର କରିବା। ତାହେଲେ ଆମେ କ'ଣ ଦେଇଛି ପିଲାମାନେ? ଏ ପ୍ଲସ୍ ବିର √3 ଇକ୍ୱାଲ୍ କ'ଣ ଦେଲା ମାନେ √3 by √3 minus 1 by √3 plus 1। ଦେଖ, ଆମେ ଏଇ ତଳ ସଂଖ୍ୟା କ'ଣ କରିବା ପିଲାମାନେ? ପରିମେୟ ସଂଖ୍ୟା କରିବା। ଏହା ଅପରିମେୟ ସଂଖ୍ୟାରେ ଅଛି। ପରିମେୟ ସଂଖ୍ୟାରେ କନଭର୍ଟ କରିବା ପାଇଁ ଆମେ କ'ଣ କରୁଥିଲେ ପିଲାମାନେ? ତ a plus b √3 equal କ'ଣ ଅଛି ପିଲାମାନେ? √3 minus 1 by √3 plus 1। ଆକୁ ଆମେ ପରିମେୟ ସଂଖ୍ୟା ପାଇଁ କ'ଣ କରିବା ପିଲାମାନେ? ଆମେ ଯାହା ଥିବ ତାର କ'ଣ ନେଉଥିଲେ ପିଲା? ଅପୋଜିଟ୍ ନେଉଥିଲେ। √3 ପ୍ଲସ୍ 1 ଅଛି, ଆମେ କ'ଣ ନେବା? √3 ମାଇନସ୍ 1। କ'ଣ କରିବା ପିଲାମାନେ? ଗୁଣନ କରିବା। ହରରେ ଆଉ ଲବରେ କ'ଣ କରିବା? √3 ମାଇନସ୍ 1 ଗୁଣନ କରିବା। ତାହେଲେ କ'ଣ ହେଇଗଲା ଦେଖ ପିଲାମାନେ, ଏଇ ପାର୍ଟ ଏବେ କ'ଣ ହେଇଯିବ? √3 plus 1, √3 minus 1 କ'ଣ ହେଇଯିବ? A plus b, a minus ବିର ସୂତ୍ର କ'ଣ ହେବ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଏଇ ଉପର ପାର୍ଟରେ କ'ଣ ରହିଗଲା ପିଲାମାନେ? √3 ମାଇନସ୍ 1ର ହୋଲ୍ ସ୍କୋୟାର ହେଇଗଲା, ସରି, √3 ମାଇନସ୍ 1ର ହୋଲ୍ ସ୍କୋୟାର ବାଇ √3ର ସ୍କୋୟାର ଆଉ 1ର ସ୍କୋୟାର। ତ √3 ମାଇନସ୍ 1ର ହୋଲ୍ ସ୍କୋୟାର ମାନେ କ'ଣ ପିଲାମାନେ? √3 ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? ଏର ସ୍କୋୟାର ମାଇନସ୍ ବିର square, sorry, minus 2ab, 2 into √3 into 1 plus ବିର square by a √3 square ମାନେ କ'ଣ ହେଲା? 3 ହେଇଗଲା। 1ର ସ୍କୋୟାର ମାନେ କ'ଣ ହେଇଗଲା? 1 ହେଇଗଲା। ତ √3 ସ୍କୋୟାର ମାନେ କ'ଣ ହେବ? 3 ହେବ। 2 √3 ରହିବ, ଏହା କ'ଣ ରହିବ? ପ୍ଲସ୍ 1 ରହିବ। 3ରୁ 2 ଗଲେ କ'ଣ ହେଇଗଲା? 3ରୁ 1 ଗଲେ କେତେ ହେଇଗଲା? 2 ହେଇଗଲା ନା ନାହିଁ? 3 1 କେତେ ହେଇଗଲା? 4 ହେଇଗଲା। 4 ମାଇନସ୍ 2 √3 ବାଇ କ'ଣ ହେଇଗଲା ପିଲାମାନେ? 2 ହେଇଗଲା। ଦେଖ, ଏଥିରୁ ଆମେ 2 କମନ୍ ବାହାର କରିପାରିବା। 2, 4 ଅଛି, 2 ଅଛି, ତ 2 କମନ୍ ବାହାର କଲେ କ'ଣ ରହିବ ପିଲାମାନେ? 2 ବାହାର କଲେ ଏଥିରେ 2 ରହିଯିବ, ଏଥିରେ ଖାଲି √3 ହିଁ ରହିବ। ବାଇ କ'ଣ ହେଇଯିବ ପିଲାମାନେ? 2 ରହିଗଲା। ତ 2 2 କଟିଗଲା। ତାହେଲେ ଆମର କ'ଣ ଆସିଗଲା ପିଲାମାନେ ଆନ୍ସର? 2 ମାଇନସ୍ √3। ତାହେଲେ ଏ ପ୍ଲସ୍ ବି √3 ଫର୍ମାଟ୍ରେ ଅଛି। ତାହେଲେ ଏ ମାନ ହେଇଗଲା ଗଲା, ଏ ହେଇଗଲା 2 ହେଇଗଲା। ବି କ'ଣ ହେବ ପିଲାମାନେ? ଆମେ ଏଇ ପାର୍ଟକୁ ଏପରି ଲେଖିପାରିବା ନା ନାହିଁ? ଏଇ ପାର୍ଟକୁ ପ୍ଲସ୍ ମାଇନସ୍ 1 √3 ଲେଖିପାରିବା ନା ନାହିଁ? ତାହେଲେ ବି ଜାଗାରେ ଆମର କ'ଣ ଆସିବ ପିଲାମାନେ? ବି ଜାଗାରେ ଆସିବ ମାଇନସ୍ 1। ବୁଝିଲା? ନେକ୍ସଟ ଦେଖ କରିବା କ'ଣ ଅଛି। ଏ କ'ଣ ଦେଇଛି ପିଲାମାନେ? A plus b √5। ସେମିତି ନିଅ। ପରିମେୟ ସଂଖ୍ୟା କରିବା ପାଇଁ କ'ଣ କରିବ ପିଲାମାନେ? ତାର ଅପୋଜିଟ୍ ଗୁଣନ କରିବ। ଅପୋଜିଟ୍ ମାନେ ମାଇନସ୍ ଅଛି, ତାହେଲେ କ'ଣ ହେବ ପିଲାମାନେ? ପ୍ଲସ୍ ନେବ। ତ ଗୁଣନ 4 plus √5, 4 plus √5। ତାହେଲେ 4 plus √5, 4 plus √5ର କ'ଣ ହେଇଗଲା? 4 ପ୍ଲସ୍ √5ର ହୋଲ୍ ସ୍କୋୟାର ବାଇ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଏର ସ୍କୋୟାର ମାନେ 4ର ସ୍କୋୟାର, √5 ମାନେ √5ର ହୋଲ୍ ସ୍କୋୟାର। ତାହେଲେ ଏର ସ୍କୋୟାର ପ୍ଲସ୍ ବିର plus 2ab plus ବିର ସ୍କୋୟାର ପରିବର୍ତ୍ତନ ନାହିଁ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି ଏହା। ତାହେଲେ କ'ଣ ହେବ? ଏର square plus 2ab, 2 into 4 into √5 plus ବିର ସ୍କୋୟାର ମାନେ କେତେ? √5ର ସ୍କୋୟାର ବାଇ କ'ଣ ପିଲାମାନେ? 4ର ସ୍କୋୟାର କେତେ? 16। √5ର ସ୍କୋୟାର କେତେ? 5। ତାହେଲେ କ'ଣ ହେଇଯିବ? 16 ପ୍ଲସ୍ 4 ଦୁଗୁଣେ 8 √5 ପ୍ଲସ୍ 5 √5। √5 କ'ଣ କଲା ଆସିବ? 5 ଆସିବ ନା ନାହିଁ? 5, 16ରୁ 5 ଗଲେ କେତେ? 16ରୁ 5 ଗଲେ 11, 11 ରହିଯିବ। ତାହେଲେ ଏଇଥିରେ କ'ଣ ହେଉଛି ପିଲାମାନେ? 16 ପ୍ଲସ୍ 5 କେତେ ହେଇଯିବ? 16ରୁ 5 ମିଶେଇଲେ 21 ପ୍ଲସ୍ 8 √5 ବାଇ 11 ନା ନାହିଁ? 11। ତାହେଲେ ଆମେ ଏହାକୁ ଏପରି ବି ଲେଖିପାରିବା, 21 ବାଇ 11 ପ୍ଲସ୍ 8 ବାଇ 11 √5 ଲେଖିପାରିବା ନାହିଁ? ତାହେଲେ ଏହା ହେଇଗଲା ଏ, ଏହା ହେଇଗଲା ବି। ତାହେଲେ ଏ ଇକ୍ୱାଲ୍ 21 ବାଇ 11, ବି ଇକ୍ୱାଲ୍ କ'ଣ ପିଲାମାନେ? 8 ବାଇ 11। ବୁଝିଲା? ନେକ୍ସଟ ଦେଖ କ'ଣ ଅଛି। √3 ପ୍ଲସ୍ √2 ବାଇ ଏହା ଅଛି। ତାହେଲେ କ'ଣ କରିବା? ତାର ଅପୋଜିଟ୍ ସାଇନ୍ ନେବା। ପୁଣି ଏଥିରେ କ'ଣ ଅଛି ପିଲାମାନେ? ଦେଖ, 8 ରୁଟ୍ ଅଛି। ରୁଟ୍ 8ରେ ଆମେ କ'ଣ ଲେଖିପାରିବା? 2 √2 ଲେଖିପାରିବା ନା ନାହିଁ?
2 ଦୁଗୁଣେ 4, ଆଉ ଗୋଟେ 2 ଏକ୍ସଟ୍ରା ରହିଯାଉଛି। ତାହେଲେ ତାକୁ ଲେଖିବା କ'ଣ? ରୁଟ୍ ଟୁରେ ଲେଖିବା। ତ କ'ଣ ଲେଖିବା? A plus b root 6 equal କ'ଣ ଲେଖିବା ପିଲାମାନେ ଏଥିରେ? Root 3 plus root 2 by କ'ଣ ଲେଖିବା ପିଲାମାନେ? Root 3 minus 2 root 2। ବୁଝିଲା ନାହିଁ? କାହିଁକି 8କୁ 2 ରୁଟ୍ 2 ଲେଖିଲେ? 8ରେ ଆମେ ଯଦି ଲସାଗୁ ବାହାର କରିବା, 2 ଦୁଗୁଣେ 4, 2 ଚଉକୁ 8, 2 ଦୁଗୁଣେ 4, ତ ତିନିଟି 2 ଆସିଲା। ଦୁଇଟା 2 ହେଲେ ଗୋଟେ 2 ନେଇଗଲେ, ଆଉ ଗୋଟେ 2 ରହିଗଲା, ତାକୁ ରୁଟ୍ରେ ଲେଖିବା ନା ନାହିଁ? ତାହେଲେ କ'ଣ ହେଇଯିବ? ଏ ଉପରେ ତଳେ କ'ଣ ଗୁଣନ କରିବ ପିଲାମାନେ? ଯାହା ଅଛି ତାର ଅପୋଜିଟ୍, ମାଇନସ୍ର ଅଛି ପ୍ଲସ୍ର ଗୁଣନ କର। √3 ପ୍ଲସ୍ √2 ଗୁଣନ √3 plus 2 root 2, √3 plus root 2, 2 root 2 by କ'ଣ ପିଲାମାନେ? √3 minus 2 root 2 ଆଉ √3 plus 2 root 2। ତାହେଲେ କ'ଣ ହେଲା? A plus b, a minus b। ଏଥିରେ ଏହା ଗୁଣନ କଲେ କ'ଣ ଆସିବ ପିଲାମାନେ? ରୁଟ୍ 3କୁ ଏଇ ପୁରାରେ ଗୁଣନ କରିବ, ରୁଟ୍ 2କୁ ଏଇ ପୁରାରେ ଗୁଣନ କରିବ। ଗୁଣନ କର, ରୁଟ୍ 3କୁ 3ରେ ଗୁଣନ କରିବା, √3 into √3। √3କୁ ଏଇ ପୁରାରେ ଗୁଣନ କରିବା, ତାହେଲେ କ'ଣ ହେବ? 2 ରୁଟ୍ 3 ଆଉ ରୁଟ୍ 2 କ'ଣ ହେଇଯିବ ପିଲାମାନେ? ରୁଟ୍ 6 ହେଇଯିବ। ତାହେଲେ ରୁଟ୍ 2କୁ ରୁଟ୍ 3ରେ ଗୁଣନ କରିବା, ତ କ'ଣ ଆସିବ? ରୁଟ୍ 6 ଆସିବ। ରୁଟ୍ 2କୁ 2 ରୁଟ୍ 2ରେ ଗୁଣନ କଲେ କ'ଣ ହେଇଯିବ? 2 ଦୁଗୁଣେ, ରୁଟ୍ 2କୁ ରୁଟ୍ 2ରେ 2 ହେଇଯିବ, ଆଉ 2 ଥିଲା ତ କ'ଣ 2 ଦୁଗୁଣେ 4 ହେଇଯିବ। ବୁଝିଲା ନା ନାହିଁ? ବାଇ ଏହା କ'ଣ ହେବ? ଏର ସ୍କୋୟାର, ଏ ସ୍କୋୟାର ମାନେ ରୁଟ୍ 3ର ସ୍କୋୟାର, ବିର ସ୍କୋୟାର ମାନେ 2 ରୁଟ୍ 2ର ହୋଲ୍ ସ୍କୋୟାର। ତାହେଲେ ଏଥିରେ କ'ଣ ଆସିଲା? ରୁଟ୍ 3 ରୁଟ୍ 3 ଗୁଣନ କଲେ 3 ପ୍ଲସ୍ କ'ଣ ହେବ ପିଲାମାନେ? 2 root 6 2 root 6 କ'ଣ ହେବ ପିଲାମାନେ? 3, ସରି, 2 ରୁଟ୍ 6 ଖାଲି ରୁଟ୍ 6, 3 ରୁଟ୍ 6 ହେଇଯିବ, ପ୍ଲସ୍ 4 ବାଇ କ'ଣ ଆସିବ ପିଲା? ରୁଟ୍ 3ର ସ୍କୋୟାର କ'ଣ ହେବ? 3 ହେବ। 2 root 2 2 root 2, 2 ଦୁଗୁଣେ 4, ରୁଟ୍ 2 ରୁଟ୍ 2 ଗୁଣନ କଲେ କ'ଣ ହେବ ପିଲାମାନେ? 2 ଆସିବ। 2 ଦୁଗୁଣେ କେତେ ହେବ? 8। 4 ଦୁଗୁଣେ କେତେ ହେବ? 8 ହେଇଯିବ ନା ନାହିଁ? 8 ମାଇନସ୍ କ'ଣ ହେବ ପିଲାମାନେ? ସରି, ମାଇନସ୍ 8। ତାହେଲେ କ'ଣ ଆସିଲା? 3 କେତେ 4 7 ପ୍ଲସ୍ 3 ରୁଟ୍ 6 ବାଇ କ'ଣ ପିଲାମାନେ? ମାଇନସ୍ 5। ତାହେଲେ ଆମେ କିପରି ଲେଖିପାରିବା? ମାଇନସ୍ 5 7 ବାଇ 5 ପ୍ଲସ୍ ବ୍ରାକେଟ୍ କ'ଣ ଲେଖିବ ପିଲାମାନେ? ମାଇନସ୍ 3 ବାଇ 5 ଗୁଣନ ରୁଟ୍ 6 ଲେଖିପାରିବା ନା ନାହିଁ? ତାହେଲେ ଏ କ'ଣ ହେଇଗଲା ପିଲାମାନେ? ଏଇ ପାର୍ଟଟା। ବି ମାନେ କ'ଣ? ଏଇ ପାର୍ଟ। ତାହେଲେ ଏ ହେଉଛି 7 ବାଇ ମାଇନସ୍, ନିଜେ ଲେଖିପାରିବା, ମାଇନସ୍ 7 ବାଇ 5, ବି ହେଉଛି ମାଇନସ୍ 3 ବାଇ 5। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା ପିଲା, ସଂଖ୍ୟା ରେଖା ଅଙ୍କନ କରି କମ୍ପାସ ଓ ସ୍କେଲ୍ ବ୍ୟବହାର କରି ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନିତ କର। ଦେଖ ପିଲାମାନେ, ସ୍କେଲ୍ ଆଉ ପେନସିଲ୍ ନେବା, ୟୁଜ୍ କରି ଆମେ କ'ଣ କରିବା? ଡ୍ର କରିବା। ତ କ'ଣ କଲା? ସଂଖ୍ୟା ରେଖାରେ ଦେଖ 3/5 କଲା। ତ ଫାଷ୍ଟ ସଂଖ୍ୟା ରେଖା ନେବ ଗୋଟିଏ, ନେଲା ପରେ କ'ଣ କରିବ ପିଲାମାନେ? ରାଉଣ୍ଡର ଆଉ ପେନସିଲ୍ ସାହାଯ୍ୟରେ କ'ଣ କରିବ? ପ୍ରଥମେ ତାର ଗୋଟିଏ ଏକକ ନେବ, ଗୋଟିଏ ମାପ ନେବ ପିଲାମାନେ। ଦେଖ, ଏଥିରେ କେଉଁ ମଧ୍ୟ ଗୋଟିଏ ବିନ୍ଦୁକୁ 0 ନେଇଯିବ ପିଲାମାନେ, ମୂଳ ବିନ୍ଦୁ ନେଇଯିବ, 0 ନେବ। 0 ନେଲା ପରେ ଏଇଥିରେ କ'ଣ କରିବ ପିଲାମାନେ? ରାଉଣ୍ଡର ସାହାଯ୍ୟରେ କେତେ ବି ଗୋଟିଏ ପାର୍ଟ, ଛୋଟିଆ ପାର୍ଟ ଅଙ୍କନ କରିବ ପିଲାମାନେ। ଛୋଟିଆ ପାର୍ଟ ମାନେ କ'ଣ କରିବ? ଗୋଟିଏ ଛୋଟିଆ ଏକକ ନେବ। ବୁଝିଲା? ଏକ ନିର୍ଦ୍ଦିଷ୍ଟ ରୂପ ନେବ। ମାନେ ନିର୍ଦ୍ଦିଷ୍ଟ ରୂପ ମାନେ କ'ଣ ପିଲାମାନେ? ଗୋଟିଏ ଏକକ ନେବ, କେଉଁ ମଧ୍ୟ ଗୋଟିଏ ଚାପ ନେବ ପିଲାମାନେ। ଦେଖ, ମୁଁ ଏତିକି ନେଲି। ଏବେ ବର୍ତ୍ତମାନ କେତେ ମଧ୍ୟ ତମେ ଚାପ ନେଇପାରିବ। ଏଇ ପାର୍ଟରୁ ଦେଖ, ତଳେ ଏବେ କେତେ ପାର୍ଟ ଅଛି? ତଳେ କେତେ ଅଛି ସଂଖ୍ୟା ପିଲାମାନେ? 5 ଅଛି। ତ 5ଟି ପାର୍ଟ ନେବ। କେତେଟା ପାର୍ଟ ନେବ ପିଲା? 1, 2, 3, 4, 5। ଏ 5ଟି ପାର୍ଟ ନେଇଗଲେ, ଏଇ 5ଟି ପାର୍ଟକୁ ନେମ୍ ଦେଇଦିଅ, A B C D F କ'ଣ ବି ନେମ୍ ଦେଇଦିଅ। ଆମକୁ କ'ଣ ଦେଇଛି? 3/5। ଆମେ କ'ଣ ନେବା ପିଲାମାନେ? ଦେଖ, 5ଟି ପାର୍ଟ ନେଇଗଲେ। ଏବେ 5ଟି ପାର୍ଟ ଏକ ସ୍କେଲ୍ ସାହାଯ୍ୟରେ ମଧ୍ୟ ସେଣ୍ଟିମିଟର ନେଇ ନେବ, ମାତ୍ର ଆମ କ'ଣ ହେଇଯିବ? ଛୋଟ ଛୋଟ ନେଇଯିବ, ଛୋଟ ପାର୍ଟ ହେଇଯିବ। 1 ସେଣ୍ଟିମିଟର ହେଲେ କେତେ ହେଉଛି? ଦେଖ ପିଲାମାନେ, 1 ସେଣ୍ଟିମିଟର ହେଲେ କେତେ? ଛୋଟିଆ ପାର୍ଟ ଏଠି ଆସୁଛି ନା ନାହିଁ? ଏଇ ଛୋଟିଆ ପାର୍ଟ ନେଲେ ଆମେ କ'ଣ ହେଇଯିବ? ଛୋଟିଆ ପାର୍ଟ ନେଲେ ମଧ୍ୟ ଆମେ କରିପାରିବା ପିଲାମାନେ, ସେମିତି କିଛି ନାହିଁ। ଏମିତି ନେଇପାରିବ, ନହେଲେ ତ ଏଇ ରାଉଣ୍ଡର ସାହାଯ୍ୟରେ ନେବ। ନେଲା ପରେ କ'ଣ କରିବ? ଦେଖ ପିଲାମାନେ, କେତେ ପାର୍ଟ ରହିଲା? 5 ରହିଲା। 5 ପାର୍ଟରୁ ସେ କେତେ ପାର୍ଟ କହିଛି ମାନେ 3/5 ଦର୍ଶାଇବା ପାଇଁ କହିଛି। ତାହେଲେ ଆମର ଏଇ ପାର୍ଟଟି କ'ଣ ହେବ? ଏ ବି ସି ଡି ଆଉ ଇ, 5ଟି ପାର୍ଟ ହେଇଗଲା। ହେଇଗଲା ବେଲେ ଆମକୁ କେଉଁ ପାର୍ଟ ଦର୍ଶାଇବା ପାଇଁ କହିଛି ପିଲାମାନେ? 3/5। ତ 3/5 କେଉଁଠି ହେବ ପିଲାମାନେ? ଯଦି ଆମର ଏହା ହେଇଗଲା 1/5, ଏହା ହେବ 2/5, ଏହା ହେବ କ'ଣ 3/5, 4/5, ଏହା 5/5। ତାହେଲେ 3/5 ମାନେ କେଉଁ ପାର୍ଟ ହେବ ପିଲାମାନେ? ଓ ଆଉ ସି। ତାହେଲେ ଓ ସି ହେଲା କ'ଣ 3। ସି ର ସ୍ଥାନାଙ୍କ ବିନ୍ଦୁ କ'ଣ ହେବ ପିଲାମାନେ? ସି ର ସ୍ଥାନାଙ୍କ କ'ଣ ହେବ ପିଲାମାନେ? 3/5 ହେବ। ବୁଝିଲା? ତ ନେକ୍ସଟ ଦେଖ କରିବା। ଦେଖ ତ, ନେକ୍ସଟ ହେଲା କ'ଣ? 1.1/3। ଦେଖ, ଆକୁ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ କରିଦିଏ। 3 1 3 ପ୍ଲସ୍ 1 ତ 4/3 ହେଇଯିବ ନା ନାହିଁ? ତ 4/3 ଦେଲା। ତ ତଳେ କେତେ ଦେଇଛି ପିଲାମାନେ? ତିନୋଟି ପାର୍ଟ ଦେଲା, ତିନୋଟି ପାର୍ଟ ମାତ୍ର। ତାପରେ କ'ଣ ଦେଲା? 4 ଦେଲା। ତ 4 ଦେଇଛି ମାନେ କ'ଣ କରିବ ପିଲାମାନେ? 1/2, ସରି, 1/3, 3/3, 2/3, 3/3, 4/3, 3/3, 4/3। ତ କେତୋଟି ପାର୍ଟ ଆସୁଛି ମାନେ ଚାରୋଟି ପାର୍ଟ ଆସୁଛି। ବୁଝିଲା ନା ନାହିଁ? ନହେଲେ କ'ଣ କରିବ ଦେଖ ପିଲାମାନେ, ପ୍ରଥମରୁ 1 ଯାଇ କେତୋଟି ପାର୍ଟ ହେବ ପିଲାମାନେ? ତିନୋଟି ପାର୍ଟ ହେବ। 1 ଅଛି ମାନେ 3 ପୁରା କେତେବେଳେ ହେବ? 3/3 କେତେବେଳେ ହେବ? ତିନୋଟି ପାର୍ଟ ନେଲା ପରେ ହିଁ 1/1 ଆସିବ ନା ନାହିଁ? ଦେଖ ପିଲାମାନେ, ମୁଁ କ'ଣ କହୁଛି ବୁଝୁଛ ନା ନାହିଁ ତମମାନେ? ଦେଖ, ଆମର ଏପରି ଅଛି 1 ପୂର୍ଣ୍ଣ 1/3। କେତେବେଳେ ପୁରା 1 ହେବ ପିଲାମାନେ? 3/3 କଲେ ହିଁ 1 ଆସିବ ନା। 1/3, 2/3, 3/3କୁ କଟାକଟି କଲା ଆମର 1 ଆସିବ। ତାହେଲେ ଆମର 1 ଦେଇଦେଇଛି, ତା ସହିତ ଆଉ ଗୋଟେ କ'ଣ ଦେଲା ପିଲାମାନେ? 1/3। ତ 3/3 ପରେ କ'ଣ ଆସିବ? 4/3 ଆସିବ ନା ନାହିଁ? ତ କେତୋଟି ପାର୍ଟ ଆମେ ନେବା? 1, 2, 3, 4, ଚାରିଟି ପାର୍ଟ ନେବା ନା ନାହିଁ? ବୁଝିଲା ନା ନାହିଁ ପିଲାମାନେ ମୁଁ କ'ଣ କହୁଛି? ଫାଷ୍ଟ ଆମର 1 ଅଛି ମାନେ 1 କିପରି ଆସିଲା? 3/3 କଲେ ହିଁ 1 ଆସିବ। ଆମର ହରରେ ଯଦି 3 ଅଛି ତ 3/3 କଲେ ହିଁ ଆମର 1 ଆସିବ ନାହିଁ? ତାପରେ 1 ଆସିଗଲା, 1 ପରେ ତାପରେ କ'ଣ ଆସିବ? 1 ମାନେ କ'ଣ? 3/3। ତାପରେ ନେକ୍ସଟ ଆମର କ'ଣ ଆସିବ? 4/3। ତ କେତୋଟି ପାର୍ଟ କରିବ ପିଲାମାନେ? ଚାରୋଟି ପାର୍ଟ କରିବ। ବୁଝିଲା? ସେମିତି ନିଅ, ଯାହା ଆମେ ଯେମିତି ନେଇଥିଲେ ପୂର୍ବରେ ସେମିତି ହିଁ ଗୋଟେ ଲାଇନ୍ ନେବ। ସେଇ ଲାଇନ୍ରେ କ'ଣ କରିବ ପିଲାମାନେ? ଏହା ଗୋଟେ ଲାଇନ୍ ନେଲେ ଗୋଟେ ଚାପ ନେବା, ସେଥିରେ କେତୋଟି ପାର୍ଟ କରିବା ପିଲାମାନେ? ଚାରୋଟି ପାର୍ଟ। ଆମକୁ 4/3 ଦରକାର, ତ ଚାରୋଟି ପାର୍ଟ। ଏହାକୁ ଆମେ ମୂଳ ପଏଣ୍ଟ ନେଇଗଲେ ବି ଏ ସରି 0 ନେଇଯିବା। ଏଥିରୁ ତିନୋଟି ଚାରିଟି ପାର୍ଟ ନିଅ। ଚାରିଟି ପାର୍ଟ କିପରି ନେବ ପିଲାମାନେ? ଏଥିରେ ନେବ କେତେ ବି ଗୋଟିଏ ଏକକ ନେଇ, ଏହା ଗୋଟିଏ ହେଲା, 2, 3। ଦେଖ ପିଲାମାନେ, ନେଲେ ଚାରିଟି ପାର୍ଟ, ତାହେଲେ କେଉଁ ପାର୍ଟରେ ଆସିବ ପିଲାମାନେ? ଯଦି ଏ ଓ ହେଲା ଏ ବି ସି ଡି, ତ ଡି ପାର୍ଟରେ ଆମର କ'ଣ ହେବ? ଡି ବିନ୍ଦୁ କ'ଣ ହେବ? 4/3। ଏଇ ପାର୍ଟଟି କ'ଣ ହେବ ପିଲାମାନେ? 4/3। ତାହେଲେ 2 ପ୍ଲସ୍ √3। ଦେଖ ଏ ପିଲାମାନେ, ଏହାକୁ ଟିକେ ଠିକ୍ସେ ଦେଖ। 2 √2, 2 ପ୍ଲସ୍ √3 ଦେଲା, ତ √3 କ'ଣ କରିବ? ସରି, ଏଇ ନମ୍ବର ନାହିଁ, ଏଇ ନମ୍ବର 3 ନମ୍ବର ମାନେ ଏଇ ନମ୍ବର √2 ମାଇନସ୍ 1 ଦେଲା। ତ √2 ମାଇନସ୍ 1, ଆମେ √2 କିପରି କରୁଥିଲେ ପିଲାମାନେ? ମୁଁ ଏହା ପୂର୍ବରୁ ମଧ୍ୟ କରି ଦେଖେଇ ଦେଇଛି ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କଲାବେଳେ ମୁଁ ଏହା କରିଛି। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଗୋଟେ ସରଳରେଖା ନେବା, ବୁଝିଲ? ଏଇ ସରଳରେଖାରେ କ'ଣ କରିବ ପିଲାମାନେ? ଗୋଟେ ମୂଳବିନ୍ଦୁ ଓ ନେବ। ଓ ନେଲେ ଆମେ ଏବେ ଓ ନେଲେ ଏଇ ସାଇଡ଼୍ରେ ଯେତିକି ନେବ ଏକକ, ଏଇ ସାଇଡ଼୍ ସେତିକି ଫାଷ୍ଟ ଏକକ ନେଇଯାଅ। ପ୍ରଥମେ କ'ଣ ନେବା ପିଲାମାନେ? ଦୁଇଟା ସାଇଡ଼୍ରେ ସେମ୍ ସେମ୍ ଏକକ ନେବା। ଏଇ ସାଇଡ଼୍ରେ ଯାହା ନେବା, ଏଇ ସାଇଡ଼୍ରେ ମଧ୍ୟ କ'ଣ କରିବ ପିଲାମାନେ? ତାହା ହିଁ ନେବ। ହେଇଗଲା। ତାହେଲେ ଏହାକୁ ଆମେ ଦେଇଦେବା ଏ ଆଉ ବି। ଏହାକୁ କ'ଣ ଦେବ ପିଲାମାନେ? ଏ ବି ନା ଦେଇଦିଅ, ଏ ଆଉ ବି ନା ଦେଇଦେଲେ। ତାପରେ ଆମେ √2 କିପରି କରୁଥିଲେ? ଦେଖ, ଏଇ ପାର୍ଟ ଆମେ ଯାହା ନେଇଥିଲେ ପିଲାମାନେ, ଏଇ ଆମେ ଏଥିରେ କ'ଣ କରିବା? 90 ଡିଗ୍ରୀ ଟାଣିବା। 90 ଡିଗ୍ରୀ କିପରି ଟାଣୁଥିଲା ପିଲାମାନେ? ସ୍କେଲ୍ ରାଉଣ୍ଡର ସାହାଯ୍ୟରେ ଜଣା ଅଛି ନା ନାହିଁ? ରାଉଣ୍ଡରରେ କିପରି ତୁମେ 90 ଡିଗ୍ରୀ ଟାଣିବ? ଏଥିରେ ନେବ କ'ଣ ପିଲାମାନେ? ଏହାକୁ କରିଲେ ହେବନି। ହଉ ଦେଖ, 90 ଡିଗ୍ରୀ କରିଦେବା। ଗୋଟେ ଚାପ ନେବ, ହାଫ୍ ମାନେ ହାଫ୍ ସାର୍କେଲ କରିବ। ତାପରେ କ'ଣ କରୁଥିଲେ ପିଲାମାନେ? ଏଥିରେ ରଖି 60, ଏହା ରଖିଲେ କ'ଣ ହେବ? ଆସିବ 120। ଏହା ହେଇଯିବ କ'ଣ? 90। 60 ଉପରେ ରଖି ଗୋଟିଏ, 120 ଉପରେ ରଖି ଗୋଟିଏ ନା ନାହିଁ? ତାହେଲେ କ'ଣ କରିବେ ପିଲାମାନେ? ଏହାକୁ ଯୋଗ କରିଦିଅ। ତ ଏହା କ'ଣ ହେଇଗଲା? 90 ଡିଗ୍ରୀ ହେଇଗଲା ନାହିଁ? ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯୋଗ କରିବା, 90 ଡିଗ୍ରୀ ହେଇଗଲା। ଏଇ 90 ଡିଗ୍ରୀ ଏବେ କ'ଣ କରିବେ ପିଲାମାନେ? ଏଇ ଆମେ ବିନ୍ଦୁରେ ରଖି ଦୁଇଟା ଜାଗା ଚାପ ସେମ୍ ସେମ୍ ନେଇଥିଲେ ନାହିଁ? ଏଇ ସାଇଡ଼୍ରେ ଯାହା ନେଇଥିଲେ ସେଇ ସାଇଡ଼୍ରେ ତାହା ନେଇଥିଲେ। ତ ସେଇ ସେମ୍ ଚାପ କ'ଣ କରିବେ ପିଲାମାନେ? ଏଇ ଯେଉଁ 90 ଡିଗ୍ରୀ ଟାଣିଲା ନା ନାହିଁ, ଏଥିରେ ମଧ୍ୟ ସେଇ ସେମ୍ ନେବ। ବୁଝିଲା ନାହିଁ? ଏ ଓ ଯାହା, ବି ଓ ଯାହା, ଏବେ ଏହାକୁ ସି ଦେଇଦିଅ ନା। ଏଇ ବିନ୍ଦୁ ଆମେ ଯେଉଁ ନେବା ସି ଓ ବି ସି ମଧ୍ୟ କ'ଣ ହେବ ପିଲା? ସି ତାହା ହେବ। ତାପରେ କ'ଣ କରିବ? ଏଇ ଦୁଇଟା ଯୋଗ କରିଦିଅ। ଯୋଗ କରିଦେଲେ କ'ଣ ଆସିବ? ଆମର √2 ଆସିଯିବ। ଏଇ ପାର୍ଟ କେମିତି ଆସିଲା ଜଣାପଡ଼ିଲା ନା ନାହିଁ? ମୁଁ ଏହା ପୁରା ବୁଝେଇଥିଲି ପିଲାମାନେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ, ଏଇ √2 ଆମେ କିପରି ଡ୍ର କରୁଛନ୍ତି ତାହା ମୁଁ ପୁରା ବୁଝେଇଥିଲି। ଦେଖ, ଏଇ ପାର୍ଟଟି ଆମର ଏବେ କ'ଣ ହେଇଯିବ ପିଲାମାନେ? √2 ହେଇଯିବ। କାହିଁକି √2 ହେଲା କୁହ କାହିଁ? ଦେଖ, ଏଇ ପାର୍ଟ ମନେକର 1 ଏକକ, ଏଇ ପାର୍ଟ ବି 1 ଏକକ, ଏଇ ପାର୍ଟ ବି 1 ଏକକ। ତାହେଲେ ଦେଖ, ଏହା ଗୋଟେ କ'ଣ ହେଇଗଲା ପିଲାମାନେ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏହା କ'ଣ ହେଇଗଲା ପିଲାମାନେ? କର୍ଣ୍ଣ ହେଇଗଲା। କର୍ଣ୍ଣର ଫର୍ମୁଲା କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଭୂମି ମାନେ କ'ଣ ଅଛି? 1, 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର କ'ଣ ହେଇଯିବ? 1 1 କେତେ ହେଇଯିବ? 2 ହେଇଯିବ ନା ନାହିଁ? ତ √2 ଆସୁଛି ନା ନାହିଁ? ବୁଝିଲା ନା ନାହିଁ? କର୍ଣ୍ଣ କିପରି ଆଣୁଥିଲେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର ଆଣୁଥିଲେ ନାହିଁ? ତାହେଲେ କ'ଣ ହେଇଗଲା? ଏହା ରୁଟ୍ ଟୁ ହେଇଗଲା। ରୁଟ୍ ଟୁ ମାଇନସ୍ ୱାନ୍ ଦେଲା। ଦେଖ ପିଲାମାନେ, ଏଇ ପାର୍ଟଟି ହେଉଛି ଆମର ରୁଟ୍ ଟୁ। ତାହେଲେ ଆମେ ରୁଟ୍ ଟୁ ନେବା ପୁରା। ଚାଲ, ଏଇ ପାର୍ଟର ମାପ ନିଅ। ଏଇ ପାର୍ଟର ମାପ ନେବା, ଠିକ୍ ରହିଗଲା। ଏଇ ପାର୍ଟର ମାପ ରଖି ପିଲାମାନେ କ'ଣ କରିବ? ଏଇ ଏରେ ରଖି ତୁମେମାନେ ଏଇ ଭିତରେ ଛେଦ କରିବ, ବୁଝିଲା? ଭିତରେ କଲା ପରେ ଦେଖ, ଏଇ ଭିତରେ ଆସିଲା। ଏହାକୁ ଦେବ ପିଲାମାନେ ପି। ଏଇ ବିନ୍ଦୁ କ'ଣ ଦେବ ପିଲାମାନେ? ପି ବିନ୍ଦୁ ଦେବ, ବୁଝିଲା? ଏଇ ପି ବିନ୍ଦୁ ଏବେ କ'ଣ ହେଇଗଲା ପିଲାମାନେ? କୋଉଠୁ କୋଉଠି ପାର୍ଟ ଆମର ଏବେ ହେଇଯିବ? ଦେଖ, ଏହା ପୁରା ଥିଲା ଏକ, ଏହା ପୁରା ଅଛି ଗଲା ମାନେ ରୁଟ୍ ଟୁ। ଏଇ ରୁଟ୍ ଟୁରୁ କ'ଣ କହିଛି ପିଲାମାନେ? ମାଇନସ୍ ୱାନ୍ କରିବା ପାଇଁ କହିଛି। ରୁଟ୍ ଟୁ, ପୁରା ରୁଟ୍ ଟୁରୁ ମାଇନସ୍ ୱାନ୍ କରିବ। ତାହେଲେ ଆମର କେଉଁ ପାର୍ଟଟି ଆସିବ ପିଲାମାନେ? Root two minus one O P। ଏଇ ପାର୍ଟଟି ଆମର କ'ଣ ଆସିବ? ପୁରା ରୁଟ୍ ଟୁରୁ ଆମେ କ'ଣ କରିବା ପିଲାମାନେ? ମାଇନସ୍ ୱାନ୍ କରିବା। ଏଇ ମାଇନସ୍ ୱାନ୍ କଲେ କ'ଣ କେଉଁ ପାର୍ଟ ଆସିଲା? ଏଇ ଓ ପି ହେବ କ'ଣ ହେବ ପିଲାମାନେ? ରୁଟ୍ ଟୁ। କାହିଁକି ଆମର ଏଇ ପାର୍ଟ ଏକ, ଏଇ ପାର୍ଟ ବି ଏକ। ଏଇ ପାର୍ଟ ଆମେ ରୁଟ୍ ଟୁ ନେଲା ମାନେ ଏଇ ପୁରା ପାର୍ଟରୁ ମାଇନସ୍ ୱାନ୍, ମାଇନସ୍ ୱାନ୍ ମାନେ କ'ଣ କରିବା? ମାଇନସ୍ ୱାନ୍ କଲେ କ'ଣ ଆସିବ? ଏଇ ପାର୍ଟ ଆସିବ, ବୁଝିଲା ନାହିଁ? ବୁଝିଲା? ତାହେଲେ ଆମର ଓ ପି କ'ଣ ହେବ ପିଲାମାନେ? ଓ ପି ହେବ କ'ଣ? ରୁଟ୍ ଟୁ ମାଇନସ୍ ୱାନ୍। ଦେଖ, ଏଇ ପୁରା ପାର୍ଟ ହେଲା ରୁଟ୍ ଟୁ, ଏଇ ପାର୍ଟଟି ହେଲା ୱାନ୍। ତ ପୁରା ରୁଟ୍ ଟୁରୁ ଏଇ ପାର୍ଟ ୱାନ୍ ମାଇନସ୍ କଲେ ଏଇ ପାର୍ଟଟି ରହିବ ନା ନାହିଁ? ତାହେଲେ ଓ ପି ଆମର କ'ଣ ଆସିଲା ପିଲାମାନେ? ମାଇନସ୍ ୱାନ୍। ସେହିପରି ପ୍ଲସ୍ ୱାନ୍ କହିଲେ କ'ଣ କରିବ ପିଲାମାନେ? ଏଇ ଯେଉଁ ଆମେ ରୁଟ୍ ଟୁ ନେବା ନା, ଏଇ ରୁଟ୍ ଟୁ କ'ଣ କରିବ? ଏଇ ପଏଣ୍ଟରେ ରଖି ଏଇ ପୁରାଟାକୁ ନେଇଯିବ। କେଉଁ ପୁରାଟାକୁ ନେଇଯିବ ପିଲାମାନେ? ରୁଟ୍ ଟୁରେ ରଖି ଆଉ ବାହାରେ ନେଇଯିବ। ଏଇ ରୁଟ୍ ଟୁରେ ରଖି ଏଇ ପାର୍ଟ ନେଇଯିବ। ତ ପୁରା ରୁଟ୍ ଟୁ ଆଉ କ'ଣ ପିଲାମାନେ? ଏଇ ପାର୍ଟ ଏ ଆଉ କ'ଣ ପିଲାମାନେ? ଏଇ ଏ ଠୁ ପି ଯାଏଁ ଆସିବ। କ'ଣ ଆସିବ ପିଲାମାନେ? ଏ ଠୁ ପି ଯାଏଁ କ'ଣ ହେବ ଆମର? ହେବ ରୁଟ୍ ଟୁ ପ୍ଲସ୍ ୱାନ୍ ହେଇଯିବ, ବୁଝିଲା ନାହିଁ? ଏଇ ପୁରା ପାର୍ଟ ହେଲା କ'ଣ ପିଲାମାନେ? ୱାନ୍। ତା ସହିତ ରୁଟ୍ ଟୁ ମିଶିବ। ରୁଟ୍ ଟୁ ମାନେ କ'ଣ କରିବ? ଏଇ ପଏଣ୍ଟ ରଖିବ। ଆମେ ମାଇନସ୍ ମାନେ ଏଇ ପଏଣ୍ଟ ରଖି ଏଇ ଭିତରେ ଦେଇଦେଲେ ମାଇନସ୍ ଆସିଗଲା। ପ୍ଲସ୍ ମାନେ ଏହା ଯେମିତି କଲେ ପିଲାମାନେ ସେମିତି କରିବ। ନେକ୍ସଟ କ'ଣ କରିବ? ଏଇ ଜିରୋ ବିନ୍ଦୁରେ ରଖି ଗୋଟିଏ ଏଇ ଯେଉଁ ରୁଟ୍ ଟୁ ଆସିଥିବ ନା ନାଇଁ, ଏଇ ପାର୍ଟକୁ ରଖି ଏଇ ଗୋଟେରେ ଛେଦ କରିଦେବ। ମାନେ ଆମ ପୁରା ଏଇ ପୁରା ଏ ପି କ'ଣ ହେଇଯିବ ପିଲା? ଏଇ ଯେଉଁ ପିଟା ଏଇ ଭିତରେ ଆସିଛି ନା, ଏଇ ବାହାରେ ଆସିବ। ଏବେ ବାହାରେ ଆସିଲେ କ'ଣ ହେଇଯିବ? ରୁଟ୍ ଟୁ ପ୍ଲସ୍ ୱାନ୍ ହେଇଯିବ, ବୁଝିଲା ନାହିଁ? ଯଦି କରିବ ନିଜେ ଟ୍ରାଏ କରିବ। ଯଦି କିଛି ଡାଉଟ୍ ହେଲା ତାହେଲେ ପଚାରିବ ପିଲାମାନେ। ତାପରେ ନେକ୍ସଟ ଆମେ ରୁଟ୍ ଟୁ, ଟୁ ରୁଟ୍ ଥ୍ରୀ ଏସବୁ ଯାକ ନେକ୍ସଟ ଭିଡ଼ିଓରେ କରିବା ପିଲାମାନେ। ଯଦି କିଛି ଡାଉଟ୍ ରହିଲା ଏ ଭିତରେ ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.